ନିଜ ଦଳକୁ ବାୟବାୟ କରିଦେଲେ ବିଜେପିର ପୂର୍ବତନ ମୁଖ୍ୟମନ୍ତ୍ରୀ। କଂଗ୍ରେସରେ ସାମିଲ ହେଲେ ଜଗଦୀଶ ଶେଟ୍ଟାର। ବିଜେପି ତାଙ୍କୁ ଅପମାନିତ କରିଥିବା ଅଭିଯୋଗ ଆଣିଲେ। କଂଗ୍ରେସ ଖାତାକୁ ଯିବ କି ଏବେ ଲିଙ୍ଗାୟତ ଭୋଟ? କର୍ଣ୍ଣାଟକରେ ଜାରି ରହିଛି ନେତାଙ୍କ ଦଳ ବଦଳ। କର୍ଣ୍ଣାଟକରେ ନିଜ ଦଳକୁ ବାୟବାୟ କରିଦେଇଛନ୍ତି ବିଜେପି ନେତା। ପୂର୍ବତନ ମୁଖ୍ୟମନ୍ତ୍ରୀ ଜଗଦୀଶ ଶେଟ୍ଟାର ପଦ୍ମ ଛାଡ଼ି ହାତ ଧରିଛନ୍ତି। ବରିଷ୍ଠ କଂଗ୍ରେସ ନେତାମାନଙ୍କ ଉପସ୍ଥିତିରେ ସେ କଂଗ୍ରେସରେ ସାମିଲ ହୋଇଛନ୍ତି। ଶେଟ୍ଟାରଙ୍କୁ ଆଗ ଧାଡ଼ିର ଜଣେ ବିଜେପି ନେତା ଭାବରେ ପରିଗଣିତ କରାଯାଉଥିଲା। ଦକ୍ଷିଣ ଭାରତରେ ବିଜେପିର ଅଗ୍ରଗତି ନେଇ ତାଙ୍କର ଯଥେଷ୍ଟ ଭୂମିକା ମଧ୍ୟ ରହିଥିଲା। ମାତ୍ର ଏଥର ଦଳ ତାଙ୍କୁ ଟିକେଟ୍ ଦେଲା ନାହିଁ। ସେହି କାରଣରୁ ଶେଟ୍ଟାର କଂଗ୍ରେସରେ ସାମିଲ ହୋଇଛନ୍ତି। ଶେଟ୍ଟାର କଂଗ୍ରେସକୁ ଆସିବା ଫଳରେ ଦଳ ଆହୁରି ଲାଭାନ୍ୱିତ ହେବ ବୋଲି ଏହି ଅବସରରେ ଏଆଇସିସି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ କହିଛନ୍ତି।
जरूरत नहीं, इससे शक्ति भी मिलेगी, सब यूनिटी है और ये दर्शाता है कि जो वातावरण आज कर्नाटक में बन रहा है, इससे सब लोग खुश हैं और सभी नेता हमसे जुड़ रहे हैं। नहीं, लिंगायत का क्वेश्चन नहीं, हमारे कार्यक्रम, हमारे सारी चीजें देखकर जुड़ रहे हैं और हम स्वागत करते हैं।
ଯେଉଁଭଳି ଢଙ୍ଗରେ ବିଜେପି ନେତା ଦଳ ଛାଡ଼ି କଂଗ୍ରେସରେ ସାମିଲ ହେଉଛନ୍ତି, ସେଥିରୁ କର୍ଣ୍ଣାଟକରେ ହାତ ଚିହ୍ନର ଲୋକପ୍ରିୟତା ବଢୁଛି। ଏହା କହିଛନ୍ତି ବରିଷ୍ଠ କଂଗ୍ରେସ ନେତା ରଣଦୀପ ସୁରଜେୱାଲା। ଲିଙ୍ଗାୟତ ସମାଜ ପ୍ରତି ବିଜେପି ସରକାର ବହୁ ଅନ୍ୟାୟ କରିଛି, ତେଣୁ ଭୋଟ ମାଧ୍ୟମରେ ଏଥର ଲୋକ ବିଜେପି ସରକାରକୁ ଚୋଟ ଦେବେ ବୋଲି ସେ ପ୍ରତିକ୍ରିୟା ରଖିଛନ୍ତି। ସେପଟେ ଦଳ ଛାଡ଼ିଥିବା କାରଣରୁ ବିଜେପି କେବେ ବି ଶେଟ୍ଟାରଙ୍କୁ କ୍ଷମା କରିବ ନାହିଁ ବୋଲି କହିଛନ୍ତି କର୍ଣ୍ଣାଟକର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଏସ୍ ୟେଦୁରପ୍ପା।
आज एक ऐतिहासिक दिन है, एक नई शुरुआत है। भारतीय जनता पार्टी बदनीयत के साथ लिंगायत समाज के साथ अन्याय कर रही है, लिंगायत समाज की लीडरशिप को अपमानित कर रही है, उनसे धोखाधड़ी कर रही है। यही धोखाधड़ी बोम्मई सरकार ने एससी, एसटी, ओबीसी के हमारे भाई बहनों से की, यही धोखाधड़ी वोकालिगा समाज से की। अब सब इकट्ठे हैं और बदलाव का समय है। वोट की चोट से ये सब समाज इकट्ठे होकर भाजपा को सजा देंगे।
No, I have told long back, people of Lingayat community have supported BJP like anything, and also they have not betrayed BJP, and I request all the community leaders in future also support Bharatiya Janata Party, because I am here, I will see that all community leaders get equal opportunity and
ଆସନ୍ତା 10 ତାରିଖରେ କର୍ଣ୍ଣାଟକରେ ଭୋଟ ଅନୁଷ୍ଠିତ ହେବ। 224ଟି ବିଧାନସଭା ଆସନ ପାଇଁ ଲୋକମାନେ ସେମାନଙ୍କ ପ୍ରତିନିଧି ନିର୍ବାଚିତ କରିବେ। ଭୋଟ ପୂର୍ବରୁ ହୋଇଥିବା ବିଭିନ୍ନ ଜନମତ ସର୍ଭେରେ କିନ୍ତୁ ଏଥର କଂଗ୍ରେସ ସେଠାରେ ବାଜି ମାରି ନେଇପାରେ ବୋଲି ରିପୋର୍ଟ ପ୍ରକାଶ ପାଇଛି। Bureau report, Odisha reporter.